କଣ ଯଦି କହିବାର ଅର୍ଥ ବୋଲି କହିଲେ କଣ ଜାଣୁଛନ୍ତି? ସେ ଗାଁରୁ ସେ ବଢି କରି ଆସିଛନ୍ତି। ସେ ତୁଚ୍ଛୀକୃତ, ସେ ନ୍ୟୁନ ଗ୍ରାମରୁ ତା କଣ କରାଯାଇଛି? କଢାଯାଇଅଛି। କେତେ ଜଣ କଣ ଜାଣୁଛନ୍ତି, କହନ୍ତି ନାଜରିତୀୟ ଯୀଶୁ ବୋଲିକି। ନାଜରିତୀୟ ଯୀଶୁ ଟିକେ ସ୍ପେଶାଲ ଯୀଶୁ ଅଟନ୍ତି। କିଏ କିଏ ଦେଖନ୍ତୁ, ଆମେ ଯଦି କହିବା ବୋଲି କହିଲେ କଣ ଅଛି, ଅନ୍ଧ ଜଣେ କହୁଛି, କଣ ଜାଣିଛନ୍ତି? ହେ ନାଜରିତୀୟ ଯୀଶୁ। ମାର୍କ ଲିଖିତ ସୁସମାଚାର ତାର 10ର 47 ପଦ, ଲୂକ ତାର 18ର 37 ପଦ। ହଁ, 10ର 47, ଲୂକ 18ର 37 ପଦ। କିନ୍ତୁ ଲୂକ ଲିଖିତ ସୁସମାଚାରରେ କେହି ଜଣେ କହୁଛି ଯେ ସେ ଜଣେ ନାଜରିତୀୟ ଯୀଶୁ ବୋଲି। ଅନ୍ଧ ଲୋକ କୁହାଯାଉଛି, ହେ ନାଜରିତୀୟ ଯୀଶୁ ବୋଲି ସେ ଡାକୁଛି। ହେରୋଦ ମଧ୍ୟ କହୁଛି କଣ, ସରି, ସେ କଣ ଏ সকଳ ବିଷୟ କଣ ସେ ଡାକୁଛି। ପୁଣି ଦୁଷ୍ଟ ଆତ୍ମା ମଧ୍ୟ କହିଲା, କଣ ଜାଣୁଛନ୍ତି? ହେ ନାଜରିତ ଯୀଶୁ ବୋଲି ସେ କହୁଛି। ମାର୍କ 1ର 24, ଲୂକ 4ର 34। କିଏ କହୁଛି? ଦୁଷ୍ଟ ଆତ୍ମା ମଧ୍ୟ କହୁଛି, ହେ ନାଜରିତ ଯୀଶୁ, ତୁମ୍ଭ ସାଙ୍ଗରେ ଆମର କଣ ଅଛି? ଲୂକ 4ର 34। ହେ ନାଜରିତ ଯୀଶୁ, ତୁମ୍ଭ ସାଙ୍ଗରେ ଆମର କଣ ଅଛି ଯେ ତୁମେ ଯନ୍ତ୍ରଣା ଦେବାକୁ ତୁମେ ଆଗରେ ପଳେଇ ଆସ? ଆପଣମାନେ କହିବା ପାଇଁ ଚାହେଁ, ଗୋଟେ ଅନ୍ଧ ଜାଣିପାରୁଛି ନାଜରିତ ଯୀଶୁ ଠାରେ କିଛି ସ୍ପେଶାଲିଟି ରହିଅଛି। ଗୋଟେ ଦୁଷ୍ଟ ଆତ୍ମା ଜାଣୁଛି ନାଜରିତ ଯୀଶୁ ଠାରେ କିଛି ସ୍ପେଶାଲିଟି ରହିଅଛି। ମାତ୍ର ଚକ୍ଷୁ ଥାଇ ଥାଇ ଅନ୍ଧ ଯେ ଏ ଫାରୁସି, ଶାସ୍ତ୍ରୀ ଆଉ କଣ ଯେ ଏଇ କଣ ଅଛି, ଯେତେ ସବୁ କଣ ଅଛନ୍ତି ଆଜ୍ଞା, ସାଦୁକୀ, ପୁଣି ହେରୋଦୀୟ ମାନେ, ଏମାନେ ସମସ୍ତେ ବ୍ୟବସ୍ଥାପକ ମାନେ, ଏମାନେ କିଏ ଜାଣିପାରୁନାହାନ୍ତି ଯେ ଏ ଯୀଶୁଙ୍କ ଠାରେ କିଛି ସ୍ପେଶାଲିଟି ଅଛି। ତେଣୁ ଧ୍ୟାନ ଦିଅନ୍ତୁ ମୋ ପ୍ରିୟମାନେ, ନାଜରିତ ଯୀଶୁ। ଆମେନ୍। ତେଣୁ ଧ୍ୟାନ ଦିଅନ୍ତୁ ମୋ ପ୍ରିୟ ଲୋକମାନେ, ଏ ନାଜରିତ ଯୀଶୁ ଅଟେ। ଏ ନାଜରିତ ଯୀଶୁ, ଏ ନାଜରିତ ଯୀଶୁ କଣ ଜାଣୁଛନ୍ତି? ସ୍ପେଶିଆଲ ଅଟନ୍ତି। ଏ ନାଜରିତ ଯୀଶୁ କଣ ଜାଣୁଛନ୍ତି? ଈଶ୍ୱରଙ୍କ ଦ୍ୱାରା କଣ ହେଇଥିଲେ ଆଜ୍ଞା? ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୋଇଥିଲେ ବୋଲି ଆମେ କହିପାରିବା। କାରଣ ସେ ଯେପରି ନାଜରିତୀୟ ବୋଲି ଡକାଯିବେ, ଗଣାଯିବେ ଲେଖାଯାଉଛି। ବୋଧେ ହୁଏ ମାଥିଉ ଲିଖିତ ସୁସମାଚାର ତାର 2 ଅଧ୍ୟାୟର 23 ପଦ ଟିକେ ପଢିବା।
ଓ ନାଜରିତ ନାମକ ନଗରରେ ଯାଇ ବାସ କଲେ। ଯେପରି ଭାବବାଦୀମାନଙ୍କ ଦ୍ୱାରା ଉକ୍ତ ବାକ୍ୟ ସଫଳ ହୁଏ ଯେ, ସେ ନାଜରିତ ବୋଲି ଖ୍ୟାତ ହେବେ।
ଓ, ସେ ନାଜର ପିଲାବେଳେ ଗଲେ। ପିଲାବେଳେ ଯାଇକରି କଣ ଜାଣୁଛନ୍ତି ଆଜ୍ଞା? ହେରୋଦଙ୍କର ଡରରେ କୋଉଠି ଗଲେ? ମିଶର ଗଲେ। ମିଶରରୁ ଆସିଲେ କଣ ଗାଲିଲି ଅଞ୍ଚଳ ପାଇଲେ। ଗାଲିଲି ଅଞ୍ଚଳରୁ କଣ ନାଜରିତରେ ସେମାନେ କଣ କରିଥିଲେ? ରହିଲେ। ଆଉ ସେ ନାଜରିତରେ ରହିବା ସମୟରେ ସେ କଣ ଜାଣୁଛନ୍ତି? ନାଜରିତୀୟ ବୋଲି ଯେପରି ଗଣାଯିବ, ନାଜରିତୀୟ ବୋଲି ଯେପରି ଡକାଯିବ, ଯୋଉ ନା ଗାଁକେ କଣ ଜାଣୁଛନ୍ତି କେବେ ମଧ୍ୟ ଲୋକଲୋଚନକୁ ଆସିନାହିଁ, ଯୋଉ ଗାଁକୁ କେବେ ମଧ୍ୟ କିଏ କଣ ଜାଣିନାହାନ୍ତି, ତାହାକୁ ଯେପରି ପ୍ରଶଂସିତ କରାଯିବ, ତାକୁ ଯେପରି ଲୋକଲୋଚନକୁ ଅଣାଯିବ, ଏହି ଅଭିପ୍ରାୟରେ ପରମେଶ୍ୱର ତାଙ୍କୁ ନାଜରିତରେ ରଖିଲେ। ଏବେ ସେଇ ଦିନ ଠାରୁ ଯୀଶୁଙ୍କର ନେଟିଭ ପ୍ଲେସ୍ ହେଇଗଲା ନାଜରିତ। ଆଉ ସେ ନାଜରିତରୁ କଣ ଡକାଯାଉଛି ନାଜରିତୀୟ ଯୀଶୁ ବୋଲିକରି। ଆମେ ହାଲେଲୁୟା। ଏଇ ନାଜରିତର ଯୀଶୁ ଟିକେ ସ୍ପେଶାଲ ଯୀଶୁ ଅଟନ୍ତି, ଯୋଉଟା ମୁଁ ଆପଣମାନଙ୍କୁ କହୁଥିଲି। ଏ ନାଜରିତୀୟ ଯୀଶୁ ହିଁ ଯିଶାଇୟ 61ରେ 1, 2, 3 ପଦ ଅନୁସାରେ ସେ ଅଭିଷିକ୍ତ ବ୍ୟକ୍ତି ଅଟେ ସେ। ଆମେନ୍। ଟିକେ ପଢିବେ କି 61ରେ 1, 2? ଏଇ ନାଜରିତର ଯୀଶୁ ହିଁ ସେ ଅଭିଷିକ୍ତ ବ୍ୟକ୍ତି ଅଟେ। ଏହାଠାରେ ହିଁ ସେ ଅଭିଷେକ ରହିଅଛି। ହଁ, yes.
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ।
କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ, ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖ ରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତହିଁରେ ସଦାପ୍ରଭୁ ଯେପରି ଗୌରବାନ୍ୱିତ ହେବେ, ଏଥିପାଇଁ ସେମାନେ ଧର୍ମରୂପ ବୃକ୍ଷ ଓ ତାହାଙ୍କର ଉଦ୍ୟାନ ବୋଲି ଖ୍ୟାତ ହେବେ।
ଆମେନ୍। ଏଇ କଣ ଯେ ବାକ୍ୟ ସେ କହନ୍ତି, ଏଟା ମୋ ନିକଟରେ ସଫଳୀକୃତ ହେଲା। ଏଇ ବିଷୟ ମୋ ନିକଟରେ ସଫଳୀକୃତ ହେଲା। ସେ ଗୋଟେ ଅଭିଷିକ୍ତ ବ୍ୟକ୍ତି ଅଟେ। ଆଉ ଏ ଅଭିଷେକ କାହାଠାରେ ଆସିଲା ବୋଲି କହିଲେ, ନାଜରିତୀୟ ଯୀଶୁଙ୍କ ଠାରେ ଅଛି, ବର ଯୀଶୁଙ୍କ ଠାରେ ନାହିଁ। ଆମେନ୍, ହାଲେଲୁୟା। କାହାଠାରେ ନାହିଁ? ବର ଯୀଶୁ ଠାରେ ନାହିଁ, ଜୁସ୍ତ ଯୀଶୁଙ୍କ ଠାରେ ନାହିଁ କି ଆଉ ଅନ୍ୟ କୌଣସି ଯୀଶୁଙ୍କ ଠାରେ ନାହିଁ। ମାତ୍ର କୋଉ ଯୀଶୁ ଠାରେ ଅଛି? ନାଜରିତ ଯୀଶୁଙ୍କ ଠାରେ ରହିଅଛି। ଲୂକଲିଖିତ ସୁସମାଚାର ତାର ଯଦି 4 ଅଧ୍ୟାୟ ଯଦି ଆମେ ପଢିବା ବୋଲି କହିଲେ, 18 ପଦ ଏବଂ 19 ପଦ ଲେଖାଯାଏ। ଆଉ ପୁଣି ଲେଖାଯାଏ କଣ ଜାଣୁଛନ୍ତି? 21 ପଦ ଆମେ ପଢିବା, ତାହେଲେ ସେ ଲେଖାଯାଏ, ଏ ଧର୍ମଶାସ୍ତ୍ର ଆଜି ମୋ ଉପରେ, ମୋ ନିକଟ ସଫଳୀକୃତ ହେଲା ବୋଲି ଯୀଶୁ ନିଜେ କହୁଛନ୍ତି। ସେ ଅଭିଷିକ୍ତ ହେଲେ। ସେ ନାଜରିତର ଯୀଶୁ ଅଭିଷିକ୍ତ ହେଲେ। ଆଉ ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ସେ ନାଜରିତ ଯୀଶୁ ଅଭିଷିକ୍ତ ହେଲା ପରେ ନାନା ଅଦ୍ଭୁତ କର୍ମ, ଲକ୍ଷଣ ଓ ଆଶ୍ଚର୍ଯ୍ୟ କର୍ମମାନ ସେ ସାଧନ କରୁଅଛନ୍ତି। ଆମେନ୍, ହାଲେଲୁୟା। ଅଭିଷେକ ହେଲା ପରେ ଅଭିଷିକ୍ତ ବ୍ୟକ୍ତି ଏବେ ଅଦ୍ଭୁତ କର୍ମମାନ ସାଧନ କରୁଅଛନ୍ତି, ଆଶ୍ଚର୍ଯ୍ୟ କର୍ମମାନ ସାଧନ କରୁଅଛନ୍ତି, ଅଦ୍ଭୁତ ଅଲୌକିକ କର୍ମମାନ ସାଧନ କରୁଅଛନ୍ତି। ଛୋଟା କଣ ଯେ ଚାଲି ପାରୁଛି, କଣ ଯଦି ଅନ୍ଧ ଦେଖି ପାରୁଅଛି, ବଧିର ଶ୍ରବଣ କରୁଅଛି, ମୂକ କଥା କହୁଅଛି, ମୃତ୍ୟୁ ମାନେ କଣ ଯଦି ଜୀବିତ ହେଉଅଛନ୍ତି, ପକ୍ଷାଘାତୀ ମାନେ ନାଚି ନାଚି କରି ବୁଲୁଛନ୍ତି। ଏ ସକଳ ଅଦ୍ଭୁତ କର୍ମମାନ କଣ ଅଛି ଆଜ୍ଞା? ସାଧନ ହେଉଅଛି ବର୍ତ୍ତମାନ। କେଉଁ ଯୀଶୁଙ୍କ ଦ୍ୱାରା? ନାଜରିତର ଯୀଶୁଙ୍କ ଦ୍ୱାରା। ଧ୍ୟାନ ଦିଅନ୍ତୁ, ଏ ନାଜରିତ ଯୀଶୁ ଅଭିଷିକ୍ତ ହେବା ପରେ ଏଇ ଅଦ୍ଭୁତ କର୍ମମାନ ହେଉଛି। ସ୍ପେଶାଲ ଯୀଶୁ ଅଟନ୍ତି। ଏବେ ଧ୍ୟାନ ଦିଅନ୍ତୁ, ଏହି ନାଜରିତୀୟ ଯୀଶୁଙ୍କୁ ଅଦ୍ଭୁତ କର୍ମ କରିବା ପରେ, ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ କଣ ଜାଣୁଛନ୍ତି କରବାର ଦେଖିକି ଲୋକମାନେ କଣ ଜାଣୁଛନ୍ତି ଆଜ୍ଞା? ଈର୍ଷାନ୍ୱିତ ହେଲେ। ଲୋକମାନେ କଣ ଜାଣୁଛନ୍ତି ଆଜ୍ଞା? ଓ କ୍ରୋଧାନ୍ୱିତ ହେଲେ। ଆହୁରି କଣ ଜାଣୁଛନ୍ତି? ତାହାଙ୍କୁ ମାରିବା ନିମନ୍ତେ ଲୋକମାନେ ଚେଷ୍ଟା କଲେ। ତାହାଙ୍କୁ ମାରିବା ନିମନ୍ତେ ଚେଷ୍ଟା କଲେ, ତାହାଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କଲେ, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବିନାଶ କରିବା ପାଇଁ ଚେଷ୍ଟା କଲେ। କେଉଁମାନେ? ନେତାମାନେ। କୋଉ ଯୀଶୁକୁ? ନାଜରିତ ଯୀଶୁ। ମନେ ରଖିଥାଅ, ଏଇ ନାଜରିତ ଯୀଶୁ କଣ ହେଇଅଛି? ଅଭିଷେକ ପାଇଅଛି। ଆମେନ୍, ହାଲେଲୁୟା। ଇଣ୍ଟରେଷ୍ଟିଂ ବିଷୟ, ଧ୍ୟାନ ଦେଇକରି ଉତ୍ସାହିତ ସହିତ ବସନ୍ତୁ। ଏଇ ନାଜରିତ ଯୀଶୁକୁ ପରମେଶ୍ୱର ବାଛିଲେ, ଏଇ ନାଜରିତ ଯୀଶୁକୁ ପରମେଶ୍ୱର ଅଭିଷେକ କଲେ। ଏବେ ଏଇ ନାଜରିତ ଯୀଶୁଙ୍କୁ ଲୋକମାନେ ବିରୋଧ କରୁଛନ୍ତି, ଲୋକମାନେ କଣ ନିନ୍ଦା କରୁଅଛନ୍ତି, ଲୋକମାନେ ଘୃଣା କରୁଅଛନ୍ତି। ତାର ଶିକ୍ଷା ଯଦି ଅଦ୍ଭୁତ ଅଟେ, କାରଣ ବାଇବଲ ଲେଖାଯାଉଛି, ସେ କପଟି ଶାସ୍ତ୍ରୀ ମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ଯୁକ୍ତ ଶିକ୍ଷା ସେ ଦଉଥିଲେ। ବେଲଜିବୁବର ସାହାଯ୍ୟରେ ନାହିଁ, ମାତ୍ର ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ସେ ଭୂତମାନଙ୍କୁ ଛଡ଼ଉଥିଲେ। ନିଜର ଗୌରବ ନିମନ୍ତେ ନାହିଁ, ମାତ୍ର ଈଶ୍ୱରଙ୍କର ଗୌରବ ନିମନ୍ତେ ଛୋଟା ଚାଲୁଥିଲା, ଅନ୍ଧ ଦେଖୁଥିଲା, କଣ ଜାଣନ୍ତେ, ଶୁଷ୍କ ହସ୍ତର ଲୋକମାନେ ସମସ୍ତେ କଣ ଭଲ ହେଇଯାଉଥିଲେ। କଣ ପାଇଁ? ଈଶ୍ୱରଙ୍କର ଗୌରବ ନିମନ୍ତେ। ଏ ସକଳ ଅଦ୍ଭୁତ କର୍ମ କରିବା ଦ୍ୱାରା କେତେ ଲୋକ ଦେଖିକରି ସହ୍ୟ କରିପାରିଲେ ନାହିଁ। ଏବେ ସେହି ଲୋକଙ୍କୁ କଣ କରାଯାଉଛି ଆଜ୍ଞା? ଖୋଜା ଯାଉଛି। ଯୋହନ 18ର 5 ଏବଂ 7 ପଦ ପଢନ୍ତୁ। ପଢନ୍ତୁ ସେଇଟା। 18:5 ପଦ 7 ପଦ।
ତାଙ୍କୁ ଉତ୍ତର ଦେଲେ, ନାଜରିତୀୟ ଯୀଶୁକୁ। ସେ ସେମାନଙ୍କୁ କହିଲେ, ମୁଁ ସେହି। ଯେଉଁ ଯିହୁଦା ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା। ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ। ସେଥିରେ ସେ ସେମାନଙ୍କୁ ଆଉ ଥରେ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ? ସେମାନେ କହିଲେ, ନାଜରିତୀୟ ଯୀଶୁଙ୍କୁ।
ଦେଖନ୍ତୁ, ଏ ଲେଖାଯାଏ କଣ ଯଦି ପଦାତିକ ମାନେ, ସୈନିକ ମାନେ, ଏମାନେ ସମସ୍ତେ ଯୀଶୁଙ୍କୁ କାହାକୁ ଧରିବା ପାଇଁ ଆସନ୍ତି? ନାଇଁ, ନାଜରିତ ଯୀଶୁ। ଏଇଟା ସ୍ପେଶାଲ ଅଟେ। ତୁମେ କାହାକୁ ଖୋଜୁଛ ବୋଇଲା ବେଳକୁ ସେମାନେ କହୁଛନ୍ତି, ନାଇଁ ନାଇଁ, ଆମେ ନାଜରିତୀୟର ଯୀଶୁଙ୍କୁ ଖୋଜୁଛୁ। ହୋଇପାରେ ଆଉ କୋଉ ଯୀଶୁ ମଧ୍ୟ ଆସିକରି କଣ ଯଦି ସେ ଲୁଚି ଦେଇକରି କହିପାରବ ମୁଇଁ ଯୀଶୁ ବୋଲି କରି, ମାତ୍ର ଆମେ ତା କାହାକୁ ନାହିଁ। ଆମେ କୋଉ ଯୀଶୁ ଖୋଜୁଛୁ? ନାଜରିତ ଯୀଶୁଙ୍କୁ ଖୋଜୁଛୁ। ଏ ନାଜରିତ ଯୀଶୁ ପାଖରେ କଣ ଅଛି? ଗୋଟେ ସ୍ପେଶାଲ ଅଛି। ଏ ନାଜରିତ ଯୀଶୁ ହିଁ ଅଭିଷିକ୍ତ ଅଟେ। ଏ ନାଜରିତ ଯୀଶୁଙ୍କୁ ହିଁ ଆମମାନଙ୍କୁ ଦରକାର। ଖୋଜୁଛନ୍ତି। କାହିଁକି ଖୋଜୁଛନ୍ତି? କ୍ରୁଶାର୍ପିତ କରି ବିଚାର କରିବା ପାଇଁ ଖୋଜୁଛନ୍ତି। ବିଚାର କରିବା ପାଇଁ ଖୋଜୁଛନ୍ତି। ସେ ପଚାରିଲେ, ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରିତ ଯୀଶୁକୁ। ସେ ସେମାନେ କହିଲେ, ମୁଁ ସେହି। ଯୀଶୁ କହିଲେ କଣ ବୋଲେ? ମୁଁ ସେଇ। ସେମାନେ କଣ ଅଛନ୍ତି? ମୁଁ ସେହି ବୋଲି କହିବା ମାତ୍ର କଣ ଅଛନ୍ତି? ସେ ପଛକୁ ହଟିକି କଣ ଅଛନ୍ତି? ପଡ଼ିଗଲେ ଆଜ୍ଞା। ପଡ଼ିଗଲା ପରେ ଆଉ ପୁନର୍ବାର କହିଲେ, ସେମାନେ କହିଲେ, ଆରେ ମୁଁ ସେହି ବୋଲି କରି କହୁଛି ପରା ଉପାସନା, ତୁମେ କାହାକୁ ଖୋଜୁଛ? ନାଇଁ ନାଇଁ, ଆମେ ନାଜରିତର ଯୀଶୁଙ୍କୁ ଆମେ ଖୋଜୁଛୁ। ଆମେ ଆଉ କୋଉ ଯୀଶୁଙ୍କୁ ନାହିଁ। କୋଉ ଯୀଶୁକୁ? ନାଜରିତର ଯୀଶୁକୁ। ସୋ ଧ୍ୟାନ ଦିଅନ୍ତୁ, ନାଜରିତୀୟ ଯୀଶୁଙ୍କୁ ଆମେ ଖୋଜୁଛୁ। ଏହା କହିଲା ପରେ ଆଜ୍ଞା ଧ୍ୟାନ ଦିଅନ୍ତୁ, ନାଜରିତୀୟ ଯୀଶୁଙ୍କୁ କଣ କରାଗଲା? ମରାଗଲା, ନିନ୍ଦା କରାଗଲା, ତା ଉପରେ ଛେପ ପକାଗଲା, କୋରଡ଼ା ପ୍ରହାର କରାଗଲା, ବିବସ୍ତ୍ର କରାଗଲା। ଆଉ ସେଇ ନାଜରିତୀୟ ଯୀଶୁଙ୍କୁ କ୍ରୁଶ ମଧ୍ୟରେ ଟଙ୍ଗାଇ ଦିଆଗଲା। ସେତିକି ସମୟରେ ପିଲାତ ଗୋଟିଏ ୱାର୍ଡ ଲେଖିକରି କହୁଛି ସେଠି, INRI, INRI। କଣ ବୋଲି ସେଠି ଓଡ଼ିଆରେ କଣ ଲେଖାଯାଉଛି? ଯଦି ଆପଣ ପଢିବେ 19 ଅଧ୍ୟାୟର 19 ପଦ, ଯୋହନ 19ର 19 ପଦ।
ଆଉ ପିଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି
ଅଭିଯୋଗ ପତ୍ର ମଧ୍ୟ ଲେଖି କହିଲେ, ହଁ।
କ୍ରୁଶ ଉପରେ ଲଗାଇଦେଲେ। ସେଥିରେ ଲେଖାଥିଲା, ନାଜରିତୀୟ ଯୀଶୁ।
କୋଉଠି ଯୀଶୁ?
ନାଜରିତୀୟ ଯୀଶୁ।
ଏ ଶୁଣ, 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 ଅନ୍ୟ କୌଣସି ଯୀଶୁ ତୁମର ପାଇଁ କ୍ରୁଶରେ ଚଢି ନାହାନ୍ତି। ସେ ଅଭିଷିକ୍ତ ହେଇଥିବା ସେଇ ନାଜରିତର ଯୀଶୁ ହିଁ କ୍ରୁଶ ଉପରେ ଚଢି ଅଛନ୍ତି। ଏହା ଦର୍ଶେଇବା ପାଇଁ ଆଜ୍ଞା। ଆମେ ହାଲେଲୁୟା। ଧ୍ୟାନ ଦିଅନ୍ତୁ, ସେଇ ନାଜରିତ ଯୀଶୁ ଯିଏକି ଅଭିଷିକ୍ତ ଅଟେ, ଯିଏକି ଲୋକମାନଙ୍କର ମଙ୍ଗଳ କଲା, ଯିଏକି ଲୋକମାନଙ୍କୁ ସୁସ୍ଥତା କଲା, ଯିଏକି ଭୂତମାନଙ୍କୁ ଛଡେଇଲା ଓ ଅନାହାର ଲୋକମାନଙ୍କୁ, ନ ଖାଇବା ପାଇଁ ଥିବା ଲୋକମାନେ ଖାଇବାକୁ ଦେଲା, ସେଇ ଲୋକ ଇଏ, ସେଇ ନାଜରିତ ଯୀଶୁ। ଇଏ ହଉଛି ସେଇ ନାଜରିତ ଯୀଶୁ ବୋଲି କଣ ଅଛନ୍ତି ସେ ଲେଖୁଅଛି। କାଇଁ ପୂର୍ଣ୍ଣ ୱାର୍ଡ ପଢବା ଟିକେ ନା।
ଆଉ ପିଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି କ୍ରୁଶ ଉପରେ ଲଗାଇଦେଲେ। ସେଥିରେ ଲେଖାଥିଲା, ନାଜରିତୀୟ ଯୀଶୁ ଯିହୁଦୀମାନଙ୍କ ରାଜା।
ହଁ, ନାଜରିତୀୟ ଯୀଶୁ ଯିହୁଦୀ ମାନଙ୍କର ରାଜା। ଯଦିଓ ଏ ଲୋକମାନଙ୍କୁ ତୁଚ୍ଛ କଲେ, ଯଦିଓ ଏ ଲୋକମାନଙ୍କୁ ନିନ୍ଦା କଲେ, ଯଦିଓ ଏ ଲୋକମାନେ କଣ ଜାଣୁଛନ୍ତି ଆକୁ ହେୟଜ୍ଞାନ କଲେ, ଆକୁ କ୍ରୁଶାର୍ପିତ କଲେ, ତା ବାଦ ମଧ୍ୟ ତୁମେ ଜାଣ, ଇଏ ହଉଛି ନାଜରିତ ଯୀଶୁ। ଆଉ ଏ ନାଜରିତ ଯୀଶୁ ଯିହୁଦୀ ମାନଙ୍କ ରାଜା ଅଟେ। ଆମେନ୍, ହାଲେଲୁୟା। ଆପଣମାନଙ୍କୁ ଗୋଟେ ସମୟ ବାଦ ମୁଁ କହିବା ପାଇଁ ଚାହିଁବ, ପ୍ରିୟ ଲୋକମାନେ, କିଏ ତମ ବିରୁଦ୍ଧରେ ଆସୁନା କାହିଁକି, ଯେ ତୁମର ଆହ୍ୱାନ ବିଷୟରେ ତୁମେ ନିଶ୍ଚିନ୍ତତା ହୋଇଯାଅ। ତୁମେ ଯୋଉ ଗାଁରେ ଥାଅ ନା କାହିଁକି, ତୁମେ କୋଉ ଭିତରେ ରୁହ ନା କାହିଁକି, ସେ ଗାଁରେ କିଛି ମାଇନେ ନାହିଁ। କୋଉ ଭିତରେ ତୁମେ ରହୁଛ ତା ମାଇନେ ନାହିଁ। ତୁମେ କୋଉ ଗୋଷ୍ଠୀର ତା ମାଇନେ ନାହିଁ। ପ୍ରଭୁ ତମକୁ ଡାକିଛନ୍ତି, ପ୍ରଭୁ ତମକୁ ଅଭିଷେକ କରିଅଛନ୍ତି, ଆଉ ତୁମେ ଗୋଟେ ସ୍ପେଶାଲ ଅଟ।
ଆଉ ତୁମେ ସ୍ପେଶାଲ ହେଇଥିବା ସତ୍ତ୍ୱେ ତୁମର ବିରୁଦ୍ଧରେ ଅନେକ ଲୋକ ଆସିପାରନ୍ତି, ତୁମର ବିରୁଦ୍ଧରେ ଅନେକ ଲୋକ କଥା କହିପାରନ୍ତି, କିନ୍ତୁ ଯାହା ମଧ୍ୟ ହଉନା କାହିଁକି, ତୁମେ ମଲେ ମଧ୍ୟ ଜଣେ ଲୋକ ତୁମକୁ କହିବ, ଇଏ ହଉଛି ଜଣେ ଅଭିଷିକ୍ତ ସେଇ ବ୍ୟକ୍ତି, ସେ ଗାଁ ଲୋକ। ଆମେନ୍, ହାଲେଲୁୟା। ଧ୍ୟାନ ଦିଅନ୍ତୁ, ଏଇଟା ଆମମାନଙ୍କ ଠାରେ ଗୋଟେ କଣ ଚ୍ୟାଲେଞ୍ଜ ରହିବା ଦରକାର ପ୍ରିୟ ଲୋକମାନେ। ଧ୍ୟାନ ଦିଅନ୍ତୁ, ଯୀଶୁ ବଢୁଥିବା ସମୟରେ ସେ ନାଜରିତୀୟ ବୋଲି କରି ଗଣାଗଲେ। ସେବା କାର୍ଯ୍ୟ କରୁଥିବା ସମୟରେ ଭୂତମାନେ ପୁଣି ଅନ୍ୟ ଲୋକମାନେ ମଧ୍ୟ କହୁଛନ୍ତି ଏ ନାଜରିତୀୟ ଯୀଶୁ ବୋଲି। ପୁଣି ଖୋଜିବା ଲୋକ, ମାରବା ଖୋଜିବା ଲୋକମାନେ ମଧ୍ୟ କହୁଛନ୍ତି କି ବୋଲି, ଇଏ ନାଜରିତ ଯୀଶୁ ବୋଲି। ମରିଲା ପରେ ମଧ୍ୟ ସେ ଗଣା ଯାଉଛି ଇଏ ନାଜରିତ ଯୀଶୁ ବୋଲି। ହାଲେଲୁୟା। ଅଦ୍ଭୁତ ବିଷୟ ଆଜ୍ଞା। ଅନେକ ଲୋକ ରହିପାରନ୍ତି ସତ କଥା ତୁମର ଗାଁରେ, କିନ୍ତୁ ତୁମେ ସ୍ପେଶାଲ ଅଟ। ଆମେନ୍, ହାଲେଲୁୟା। ତୁମେ ସ୍ପେଶାଲ ଅଟ, ତୁମେ ସ୍ପେଶାଲ ଅଟ। ଯୋଉ ନାଁ ଆଉ ଯୋଉ ଗାଁ, ତାକୁ ନେଇ ତୁମେ ସ୍ପେଶାଲ ଅଟ, କାରଣ ପ୍ରଭୁ ତୁମକୁ ବାଛିଛନ୍ତି। ଆମେନ୍, ହାଲେଲୁୟା। ଯୀଶୁଙ୍କୁ ଯେପରି ବାଛିଲେ। ଏବେ ଦେଖନ୍ତୁ, ଗୋଟିଏ ଅଦ୍ଭୁତ ବିଷୟ ଏବେ କଣ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଧ୍ୟାନ ଦିଅନ୍ତୁ। ଏବେ ସେଇ ଯୀଶୁଙ୍କୁ କଣ କରାଗଲା? କ୍ରୁଶ ଉପରେ ଟଙ୍ଗାଇ ଦିଆଗଲା ପରେ ସେଇ ଯୀଶୁଙ୍କୁ କଣ କରାଗଲା ଜାଣୁଛନ୍ତି? କବର ଦିଆଗଲା। ଯେତେବେଳେ କବର ଦିଆଗଲା, କବର ଦିଆଗଲା ପରେ ଗୋଟେ ୱାର୍ଡ ଲେଖାଯାଇଛି, ମାର୍କ 16ର 6 ପଦ, ଲୂକ 24ର 19 ପଦ ପଢନ୍ତୁ।
ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ।
ବିସ୍ମୟାନ୍ୱିତ ହୁଅ ନାହିଁ।
ତୁମ୍ଭେମାନେ କ୍ରୁଶରେ ହତ ନାଜରିତ
ଶୁଣନ୍ତୁ, ଆଗରେ କିଏ ଥିଲେ କ୍ରୁଶରେ? ନାଜରିତ ଯୀଶୁ। ଏବେ ଏମାନେ କାହାକୁ ଖୋଜିବା ପାଇଁ ଯାଉ ଘଟଣା ହେଲା, ଯୀଶୁଙ୍କୁ କଣ, ନାଜରିତ ଯୀଶୁଙ୍କୁ କ୍ରୁଶରେ ଚଢେଇଲେ। କ୍ରୁଶରେ ଚଢେଇଲା ପରେ ସେ ମୃତ୍ୟୁବରଣ କଲେ। ଆଉ ମୃତ୍ୟୁବରଣ କଲା ପରେ ଆଉ କଣ ଅଛନ୍ତି, ଆରିମାଥିଆର ଯୋସେଫ, ପୁଣି ନିକୋଦିମ, ଆଉ ପୁଣି କେତେଟା ମହିଳା, ଆଉ ପୁଣି ଶିଷ୍ୟମାନେ କେତେ ଜଣ ମିଶିକି ତାଙ୍କୁ କଣ କରାଗଲା ଜାଣୁଛନ୍ତି? ଆରିମାଥିଆ ଯୋସେଫର କବର ସ୍ଥାନ ମଧ୍ୟରେ, ସେ ଗୁମ୍ଫାରେ ଯୀଶୁକୁ କଣ ଦେଲେ? କବର ଦେଲେ। କବର ଦେଲା ପରେ 3 ଦିନ ର ପ୍ରତ୍ୟୁଷରେ, ସପ୍ତାହର ପ୍ରଥମ ଦିନରେ କେତେଟା ମହିଳା ମାନେ ଯାଉଛନ୍ତି, କେତେଟା ମା ମାନେ ଯାଉଛନ୍ତି, କାହାକୁ ଖୋଜିବା ପାଇଁ? ଗୋଟେ ଯୀଶୁକୁ ଖୋଜିବା ପାଇଁ ଯାଉଛନ୍ତି। ମାତ୍ର ଦୂତ ସେଠାରେ କହୁଛନ୍ତି କିଛି ବୋଲେ, ତୁମ୍ଭେମାନେ ଯୋଉ ନାଜରିତୀୟ ଯୀଶୁଙ୍କୁ କଣ କରୁଛ? ଖୋଜୁଛ। କାହିଁକି ପଢନ୍ତୁ, କିଏ କହୁଛନ୍ତି? ଦୂତ କହୁଛି ସେଠି। ପଢନ୍ତୁ, ପଢନ୍ତୁ ଶୀଘ୍ର, ସେଇ 16ର 6 ପଦ।
ସେଥିରେ ସେ ସେମାନଙ୍କୁ କହିଲେ,
ସେଥିରେ ସେ ସେମାନଙ୍କୁ ବୋଲି କହିଲେ, ସେଇ ଦୂତ ସେମାନଙ୍କୁ କହୁଛନ୍ତି,
ବିସ୍ମୟାନ୍ୱିତ ହୁଅ ନାହିଁ।
ଓ, ତୁମ୍ଭେମାନେ କଣ ହୁଅ ନାହିଁ? ବିସ୍ମୟାନ୍ୱିତ ହୁଅ ନାହିଁ, ତୁମେ ଚକିତ ହୁଅ ନାହିଁ, ତୁମେ ଭୀତ ହୁଅ ନାହିଁ। ହଁ।
ତୁମେମାନେ କ୍ରୁଶରେ ହତ ନାଜରିତ ଯୀଶୁଙ୍କର ଅନ୍ୱେଷଣ କରୁଅଛ।
ଯୋଉ ଯୀଶୁ, ଯୋଉ ନାଜରିତ ଯୀଶୁ କ୍ରୁଶରେ ମରିଥିଲେ, ଆଜି ତୁମେ ସେଇ ଯୀଶୁକୁ ଖୋଜିବା ପାଇଁ ଆସିଅଛ ତ?
ସେ ଉଠିଅଛନ୍ତି।
ସେ ନାଜରିତ ଯୀଶୁ ଏବେ କବରରେ ନାହାନ୍ତି, ସେ ଉଠି ଅଛନ୍ତି ଏବେ। ଆମେନ୍, ହାଲେଲୁୟା। କଣ କରିଅଛନ୍ତି ସେ? ଉଠି ଅଛନ୍ତି। ରାଜା କହିଲା ଏ ନାଜରିତ ଯୀଶୁ ବୋଲି, ଆଉ ଦେଲା ପରେ ଆଜ୍ଞା ସ୍ପଷ୍ଟ ହେଇଗଲା ସେ ନାଜରିତ ଯୀଶୁ କଣ ହେଲେ? ମରିଗଲେ ବୋଲି। ଯୀଶୁ ମରିବାର ମଧ୍ୟ ସ୍ପଷ୍ଟ ହେଇଗଲା। ସ୍ପଷ୍ଟ ହେଲା ପରେ ଯାଇ ତାଙ୍କ କବର ଦିଆଗଲା। ଏବେ କବର ଦେଲା ସେହି ନାଜରିତ ଯୀଶୁ ଆକା ଉଠୁଛି। ଆମେ ହାଲେଲୁୟା। ଅନ୍ୟ କୋଉ ଲୋକ ମୁଇଁ ସେ ଯୀଶୁ ପରିକା ଠିଆ ହେଇନାହିଁ, ସେଇ ଯୀଶୁ ଆକା। Praise the Lord. ସେଇ ନାଜରିତର ଯୀଶୁ ହିଁ ଠିଆ ହେଇଛି ସେଠି, ସେଇ ନାଜରିତ ଯୀଶୁ ହିଁ ଉଠିଛି ଏବେ। କେତେ ଲୋକ ଅଛନ୍ତି ନାଇଁ କି? ନା। ଗୋଟେ ଜାଗାରେ ଏମିତି ହେଲା, କଣ ଜାଣିଛନ୍ତି? ରିଲିଫ ବଣ୍ଟା ଯାଉଥିଲା, ସେଇ ନାଁ ଲୋକ ଦୁଇ ଜଣ ଅଛନ୍ତି। ଯୋଉ ଲୋକ ନାଁ ଲେଖେଇଛି ସେ ଲୋକ କଣ ଜାଣୁଛନ୍ତି, ଟିକେ ଲେଟ୍ ହେଇଗଲା ଆଇଲା ବେଳକୁ, ଆଉ ଗୋଟେ ଲୋକ ନାଁ ଲେଖେଇ ନାହିଁ। କଣ କଲା ଜାଣୁଛନ୍ତି? ଅଙ୍କ ବୋଲି ଡାକୁ ଡାକୁ ମୁଇଁ ଆଗେ ଗୋଟେ ଭାଇଙ୍କ ଧରିକରି ପଳେଇଗଲା। ତାପରେ ଯୋଉ ଲୋକ ଲେଖେଇছে ସେ ଆସିଲା, କହୁଛି କଣ ଜାଣୁଛନ୍ତି, କାଇଁ ମୋଟା ନାଇଁ, ଅଲରେଡି ଗାଡ଼ି ଭଡ଼ା ହେଇଯାଇଛି, ନେଇଯାଇଛି। ଦୁନିଆରେ ଏମିତି ହୋଇପାରେ, ମାତ୍ର ଯୀଶୁଙ୍କ ଠାରେ ସେମିତି ନାହିଁ। ଆମେ ହାଲେଲୁୟା। ତେଣୁକରି ଆଜ୍ଞା ଖାଲି ଯୀଶୁ ବୋଲିକି କୁହାଯାଏ ନାହିଁ, ନାଜରିତର ଯୀଶୁ। ନାଜରିତ କିଛି ସ୍ପେଶାଲ ଲୋକ ଅଛନ୍ତି। ଆମେ ହାଲେଲୁୟା। ନାଜରିତ ସ୍ପେଶାଲ ଅଛି ଜଣେ, ସେ ହିଁ କ୍ରୁଶରେ ହତ ହେଲା।
ଆଉ ତାକୁ ହିଁ କଣ କବର ଦିଆଗଲା। ଆଉ ସେଇ ନାଜରିତ ଯୀଶୁ ହିଁ କଣ କରିଅଛି ଏବେ? ଉଠିଅଛି। ଆମେ ହାଲେଲୁୟା। ପରମେଶ୍ୱରଙ୍କର ଗୌରବ। ସେଇ ନାଜରିତ ଯୀଶୁ ହିଁ ଏବେ କଣ କରିଅଛି? ଉଠି ଅଛି। ଆଉ ଏହା ପୂର୍ବରୁ ପିତରଙ୍କୁ ମଧ୍ୟ କିଛି କୁହାଯାଇଥିଲା ଜାଣୁଛନ୍ତି? ଆରେ, ତାକୁ ଧରିଲୁ ସିନା, ଗୁରୁକୁ ଆମେ ନଉଛୁ ସିନା, ଇଏ ବି ତ ନାଜରିତର ଯୀଶୁ ସାଙ୍ଗରେ ଥିଲା ରେ ବୋଲି କହୁଥିଲେ। କାହାକୁ? ପିତରଙ୍କୁ। ଇଏ ବି ତ ନାଜରିତ ଯୀଶୁ ସାଙ୍ଗରେ ଥିଲା, ତାର କଥା ଜଣା ପଡୁଛି। ଏ କହିଲେ, ନାଇଁ ନାଇଁ ନାଇଁ, ମୁଇଁ ନାଇଁ, ଆଉ କିଏ ଥିବେ ପରା। ଇଏ ଅସ୍ୱୀକାର କରିପାରେ, କିନ୍ତୁ ନାଜରିତ ଯୀଶୁ କଣ ଜାଣି କେବେ ମଧ୍ୟ ଆପଣ ଅସ୍ୱୀକାର କରନ୍ତି ନାହିଁ। ଆମେ ହାଲେଲୁୟା। ସେ କେବେ ମଧ୍ୟ ନାହିଁ। ତେଣୁକରି ମଧ୍ୟ ତାର ବିଷୟରେ ମାଥିଉ ତାର 26ର ଯଦି ଆମେ ପଢିଦେବା, 71, 71, ୟେସ୍, ସେଠି ଲେଖାଯାଏ।
ପୁଣି ସେ ଦାଣ୍ଡ ଦ୍ୱାରକୁ ବାହାରି ଯାଆନ୍ତେ, ଆଉ ଜଣେ ଦାସୀ ତାହାଙ୍କୁ ଦେଖି ସେହି ସ୍ଥାନରେ ଲୋକମାନଙ୍କୁ କହିଲା, ଏ ନାଜରିତୀୟ ଯୀଶୁ ସଙ୍ଗରେ ଥିଲା।
କୋଉ ସାଙ୍ଗରେ? କାହା ସାଙ୍ଗରେ?
ନାଜରିତୀୟ ଯୀଶୁ।
ନାଜରିତ ଯୀଶୁ ସାଙ୍ଗରେ। ଦେଖ, ନାଜରିତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଜ୍ଞା। ଇମ୍ପୋର୍ଟାଣ୍ଟ କାହା ପାଇଁ ହେଇଛି? ଜଣେ ଅଭିଷିକ୍ତ ଲୋକ ପାଇଁ ହେଇଛି। ଆଜି ମୁଁ କହିବା ପାଇଁ ଚାହେଁ, ତୁମେ ଗୋଟେ ଅଭିଷିକ୍ତ ଲୋକ ହେଲ ବୋଲି କହିଲେ ତୁମର ଗାଁ କଣ ତୁମର ଦ୍ୱାରା ଫେମସ ହେଇଯିବ। ଆମେନ୍, ହାଲେଲୁୟା। ତୁମର ଗୋଷ୍ଠୀ ତୁମର ଦ୍ୱାରା ଫେମସ ହେଇଯିବ, ତୁମର ପରିବାର ତୁମର ଦ୍ୱାରା ଫେମସ ହେଇଯିବ। ଆରେ, ଏ ମଧ୍ୟ ନାଜରିତ ଯୀଶୁ ସାଙ୍ଗରେ ଥିଲା ପରା। ସେତେବେଳେ ରାଣ ପକେଇକି କହିଦଉଛି, ମୁଇଁ ନାଇଁ, ସିଏ ବୋଲି। ଜାଣୁଛନ୍ତି, ଆପଣମାନେ କହିବା ପାଇଁ ଚାହେଁ, ଯିଏ ଯାହା କହୁନା କାହିଁକି, ସ୍ପେଶିଆଲ ଆନଏଣ୍ଟିଂ, ସ୍ପେଶିଆଲ ସ୍ଥାନରୁ ପ୍ରଭୁ ତୁମକୁ ନେଇ ଆସିଛନ୍ତି। ଆମେ ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ତାପରେ ଏଭଳି ହେବା ପରେ ଦେଖନ୍ତୁ, ଯୀଶୁ କଣ କରିଛନ୍ତି ଏବେ? କୋଉଠି ଯୀଶୁ? ନାଜରିତର ଯୀଶୁ। ନାଜରିତର ଯୀଶୁ ଏବେ ଉଠିଲା ପରେ ଏ ନାଜରିତ ଯୀଶୁଙ୍କ ବିଷୟରେ ହିଁ ଏଇ ପ୍ରେରିତ ପୁସ୍ତକ 2ର 22 ପଦ ମଧ୍ୟରେ ପିତର କହୁଅଛନ୍ତି କଣ ବୋଲି ଜାଣୁଛନ୍ତି? ନାଜରିତୀୟ ଯୀଶୁ, ନାଜରିତ ଯୀଶୁ ସେ ଅନେକ ବିଷୟ ଦ୍ୱାରା ପ୍ରମାଣ ଦେଇଅଛନ୍ତି ଯେ ସେ ଈଶ୍ୱରଙ୍କ ଦ୍ୱାରା ଜଣେ ପ୍ରେରିତ ବ୍ୟକ୍ତି ବୋଲି। ଆଉ ଧ୍ୟାନ ଦିଅନ୍ତୁ, ଏବେ ଯୋଉ ନାଜରିତ ଯୀଶୁ ମଲା, ନାଜରିତ ଯୀଶୁ ଉଠିଲା, ସେ ଉଠିଲା ପରେ ସେମିତି ଏକା ରହିଯାଏ ନାହିଁ। 3 ଅଧ୍ୟାୟ, ପ୍ରେରିତ ପୁସ୍ତକ 3 ଅଧ୍ୟାୟ ତାର ଯଦି ଆମେ ପଢିବା ବୋଲି କହିଲେ ତାର 6 ପଦରେ କଣ ଜାଣୁଛନ୍ତି?
କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ।
ରୂପା କି ସୁନା ମୋହର ନାହିଁ।
ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି।
ଦେଖନ୍ତୁ, ମୋର ଯାହା ଅଛି ମୁଁ ତା ତୁମକୁ ଏବେ ଦଉଅଛି।
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ।
କହିଥାନ୍ତା ପୁଣି ଯୀଶୁ ନାମରେ ଚାଲ ବୋଲି। କହୁଛି କଣ ବୋଲି? ଆମେନ୍, ହାଲେଲୁୟା। ସେ ଯୀଶୁ ତ ଅଭିଷେକ ଅଟନ୍ତି। ସେ ଯୀଶୁ ତ କଣ ଜାଣନ୍ତି, ଅଦ୍ଭୁତ କର୍ମ କରୁଅଛନ୍ତି। କୋଉଠି ଯୀଶୁ? ନାଜରିତ ଯୀଶୁ। ସେଇ ଯୀଶୁ ହିଁ କ୍ରୁଶରେ ହତ ହେଲେ, ସେହି ଯୀଶୁ ହିଁ କବରସ୍ଥ ହେଲେ, କବର ଫଟେଇକି ଉଠିଲେ। ଏବେ ସେଇ ଯୀଶୁଙ୍କ ନାମରେ ତୁଇ ଚାଲ। ଆମେନ୍, ହାଲେଲୁୟା। ସେଇ ଯୀଶୁଙ୍କ ନାମରେ ଚାଲ, ନାଜରିତ ଯୀଶୁଙ୍କ ନାମରେ ଚାଲ ବୋଲା ଲୋକ। ବାଇବେଲ ଅନୁସାରେ ଗୋଟେ ଅଦ୍ଭୁତ ବିଷୟ ମୁଁ କଣ ଦେଖୁଥିଲେ ଜାଣୁଛନ୍ତି? କେମିତି କରାଗଲା ତାକୁ ଜାଣୁଛନ୍ତି? ଦୁଇରେ କେବେ ମଧ୍ୟ ଚାଲି ନଥିଲା। ଆପଣ ଜାଣିଲେ ଜାଣୁଛନ୍ତି, ପ୍ରାୟ 40ରୁ ଉର୍ଦ୍ଧ୍ୱ ବୟସ ବାଇବେଲ ଦେଖାଯାଉଛି। ସେ ପଡ଼ିକରି ହିଁ ରହିଥିବ, ପଡ଼ିକି ରହିଥିବ। ପଡ଼ିକି ରହିବା ଦ୍ୱାରା କଣ ଅଛି, ଏ ଗୋଡ଼ ମାନେ କଣ ଅଛି, ତାକୁ ପୁରା ସାନ ସାନ ହେଇଯାଏ। ହୋଇପାରେ କେଜାଣି ତାର ଶରୀର ମୋଟା ଥିବ କେମିତି ଜଣା ନାହିଁ, ମାତ୍ର କେତେ ଲୋକର ଏମିତି ହେଇଯାଏ, ବସି ରହିବା ଦ୍ୱାରା ଶରୀର ମୋଟା ହେଇଯାଇ କଣ ଅଛନ୍ତି, ଗୋଡ଼ ମାନେ ସାନ ହେଇଯାଏ। ତ ଆକୁ କଣ କଲେ ପଡ଼େ ଦୁଇ ଜଣ ଜାଣୁଛନ୍ତି? ଗୋଟେ ପୁସ୍ତକ ପଢୁଥିବ ଜଷ୍ଟ। ଦୁଇ ଜଣ ଦୁଇଟା ହାତ ଧରିଲେ, ଦୁଇ ଜଣ ଦୁଇଟା ହାତ ଧରିକରି କଣ କଲେ ଜାଣୁଛନ୍ତି? ନାଜରିତୀୟ ଯୀଶୁଙ୍କ ନାମରେ ଚାଲ କରିକି କଣ ଆସନ୍ତି, ଠିଆ କରିଦେଇକି କଣ ଆସନ୍ତି, ଛାଡ଼ିଦେଲେ। ଏମିତି ଛାଡ଼ିଦେଲା ଲୋକ ତାର ଗୋଡ଼ ଗୁଡାକ କଣ ଲେଙ୍ଗା ଲୁଣି କରି ପଡଲା ନାଇଁ ଜାଣୁଛନ୍ତି? ଟେକି କରି ଛାଡିଲା ବେଳକୁ କଣ ଜାଣୁଛନ୍ତି? ଯେ ପୁରା ବୋଟଲକୁ ଆମେ କଣ କରୁ ଜାଣୁଛନ୍ତି? ଏମିତି କରି ପକେଇଲା ବେଳକୁ ନେଉଟିକି ପୁରା ଠାପ ଠିଆ ହେଲା ଭଳି ଇ ମଣିଷ କଣ କରୁଛନ୍ତି? ଠାପ କରି ଠିଆ ହେଲା। ଠିଆ ହେଉ କଣ ଜାଣୁଛନ୍ତି? ଏବେ ନାଜରିତ ଯୀଶୁ ନାମରେ ଚାଲ ଗଲା ବେଳକୁ କଣ ଏ ନାଜରିତ ଯୀଶୁ ନାମରେ ପାଦ ପକଉଛି। ଗୋଟିଏ ପାଦ ପକେଇଲା। ଗୋଟିଏ ପାଦ ପକଉ ପକଉ ପକେଇ ପାରୁଛି ପାଦ। ଆଉ ଟିକେ ଗଲା ପରେ କଣ ଜାଣୁଛନ୍ତି? ନାଇଁ, ଟିକେ ପାଦ ପଡୁଛି, ଟିକେ ଡେଇଁ ଦେଖିବି ମୁଇଁ। ଗଲା ସେ ଅଳ୍ପ ସମୟ ଟିକେ ଡେଇଁ ଦେଖିଲା। ଡେଇଁ ମଧ୍ୟ ପାରୁଛି। ଏବେ ନାଇଁ, ମୁଁ ଧାଇଁ ଦେଖିବି। ଏବେ ଧାଉଁ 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 করে ଧାଇଁ ଧାଇଁ ପିତର ଯୋହନ ସବୁ ମନ୍ଦିରରେ ମଧ୍ୟ ପ୍ରବେଶ କଲା। ହାଲେଲୁୟା। ନାଜରିତ ଯୀଶୁଙ୍କ ନାମରେ এই ସାମର୍ଥ୍ୟ ଅଛି ପ୍ରିୟମାନେ। କେତେ ଲୋକ କହନ୍ତି, ଯୀଶୁ ମରିଗଲେ, ଯୀଶୁ ନାହାନ୍ତି, ଯୀଶୁ ନାହାନ୍ତି, ଯୀଶୁ ନାହାନ୍ତି, ପ୍ରଭୁ ନାହାନ୍ତି, ପ୍ରଭୁ ନାହାନ୍ତି ବୋଲି ଅନେକ କହନ୍ତି। ମାତ୍ର ପ୍ରଭୁ ଏ ଦୁନିଆ ମଧ୍ୟରେ କେହି ନାହିଁ। ମାତ୍ର ନାଜରିତର ଯୀଶୁ ଜଣେ ଅଛନ୍ତି, ଯିଏକି କଣ ଅଛନ୍ତି? ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ନାମରେ ସେ ନାମାଙ୍କିତ ଅଟନ୍ତି ମୋର ପ୍ରିୟ ଲୋକମାନେ। ହାଲେଲୁୟା। ନାଜରିତୀୟ ଯୀଶୁ। ପିତର କହୁଛନ୍ତି ଗୋଟେ ବିଷୟ, କଣ ଜାଣୁଛନ୍ତି? ହେ ହେ ହେ, ଶୁଣ, ତୁମେ ଯୋଉ ନାଜରିତ ଯୀଶୁକୁ ମାରିଲ ନାହିଁ କି, ସେଇ ନାଜରିତ ଯୀଶୁକୁ ପ୍ରଭୁ ଉଠେଇଛନ୍ତି ଆଉ ସେଇ ନାଜରିତ ଯୀଶୁଙ୍କ ନାମରେ ଚାଲୁଛି ବୋଲି କହୁଛନ୍ତି। ହାଲେଲୁୟା। କେଡ଼େ ଅଦ୍ଭୁତ ବିଷୟ! ଦେଖନ୍ତୁ, ପଢିବେ କି? 4 ଅଧ୍ୟାୟ ତାର 10 ପଦ ପଢନ୍ତୁ ଶୀଘ୍ର ପଢ। ପ୍ରେରିତ ପୁସ୍ତକ 4 ଅଧ୍ୟାୟ 10 ପଦ।
ତାହେଲେ ଆପଣମାନେ ସମସ୍ତେ ଓ ସମସ୍ତ ଇସ୍ରାଏଲ ଲୋକ ଜ୍ଞାତ ହେଉନ୍ତୁ, ଯେଉଁ ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ବଧ କରିଅଛନ୍ତି,
ଆଉ ଯେଉଁ ନାଜରିତ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କରିଅଛନ୍ତି,
ଯାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି,
ନାଜରିତ ଯୀଶୁଙ୍କୁ କ୍ରୁଶରେ ବଧ କରାଗଲା। ନାଜରିତ ଯୀଶୁଙ୍କୁ କଣ କରାଗଲା? ଈଶ୍ୱର ମୃତମାନଙ୍କ ମଧ୍ୟରେ ଉଠେଇ ଅଛନ୍ତି।
ତାହାଙ୍କ ନାମରେ।
ତାହାଙ୍କ ନାମରେ ବୋଲି କହିଲେ ଯୋଉ ଲୋକ ମୃତ୍ୟୁରୁ ଉଠି ଅଛି, ସେଇ ନାଜରିତ ଯୀଶୁଙ୍କ ନାମରେ।
ହଁ, ତାହାଙ୍କ ଦ୍ୱାରା ଏହି ଲୋକଟି ଏହି ଲୋକଟି ସୁସ୍ଥ ହୋଇ ଆପଣମାନଙ୍କ ସାକ୍ଷାତରେ ଠିଆ ହୋଇଅଛି।
ତାହାଙ୍କ ଦ୍ୱାରା ଏହି ଲୋକଟି ସୁସ୍ଥ ହୋଇ ଆମେନ୍, ହାଲେଲୁୟା। ଆପଣମାନଙ୍କ ସମ୍ମୁଖରେ ଠିଆ ହୋଇଅଛି। ଅଦ୍ଭୁତ ବିଷୟ ଅଟେ। ତେଣୁ ଆପଣମାନେ କହିବା ପାଇଁ ଚାହେଁ, ସ୍ପେଶାଲ ଅଟେ। ଭିତର କୋଣ ବି ହେଇଥାଉ ନା କାହିଁକି, ତମକୁ ପ୍ରଭୁ ଡାକିଛନ୍ତି କିଛିଟା ସୋସାଇଟି ମଧ୍ୟରେ, ପୁଣି କଣ ଆଣନ୍ତି ଏରିଆ ଅଞ୍ଚଳ ମଧ୍ୟରେ, ଡିଷ୍ଟ୍ରିକ୍ଟ ମଧ୍ୟରେ, ବ୍ଲକ ମଧ୍ୟରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଆଜ୍ଞା ପ୍ରଭୁ ତୁମକୁ ଅଭିଷେକ କରିଛନ୍ତି। ଆମେ ଚାହିଁବା ଦରକାର ଅଛି ଏହାକୁ। ହାଲେଲୁୟା। ଲୋକ ମାରିଦେବେ ସିନା, ମରେଇ ଦେବେ ସିନା, ମାତ୍ର ଅମକ ଗାଁରେ ଥିଲା ରେ ସିଏ ଏମକା ବା ତା ନାଁ ଶୁଣିଲା ବେଳକୁ ସମସ୍ତେ ଜାଣିବା ଦରକାର ଅଛି। ଆମେ ହାଲେଲୁୟା। ତୁମର ସାକ୍ଷ୍ୟ ରଖିବା ଦରକାର ଅଛି। ତେଣୁ ବାଇବେଲ ଆମକୁ ପ୍ରକାଶ କରେ କଣ ଜାଣୁଛନ୍ତି? ସେହି ନାଜରିତ ଯୀଶୁଙ୍କ ନାମରେ କଣ ହଉଛି ଏବେ? ଅଦ୍ଭୁତ କର୍ମମାନ ହେଉଅଛି, ଅଦ୍ଭୁତ କର୍ମମାନ ହେଉଛି। ଆଉ ଜାଣନ୍ତି, ବାଇବେଲ ଲେଖାଯାଏ କଣ ଜାଣୁଛନ୍ତି? ଏ ମଧ୍ୟ କାହାକୁ ମାରିବା ପାଇଁ ଯାଉନଥିଲା। କିଏ? ପ୍ରେରିତ ପାଉଲ। ପ୍ରେରିତ ପାଉଲ ମଧ୍ୟ କାହାକୁ ମାରିବା ପାଇଁ ଯାଉନଥିଲା, ନାଜରିତୀୟ ଯୀଶୁ ମାରିବା ପାଇଁ ଯାଉଥିଲା। ଏମିତି କରି ଲେଖା ହେଇଛି। ଟିକେ ଆପଣମାନେ ପଢିବେ କି ମୋ ସହିତ? ପ୍ରେରିତ ପୁସ୍ତକ, ପ୍ରେରିତ ପୁସ୍ତକ। Amen. Hallelujah. Thank you, Jesus. 22ର 8 ପଦ ପଢିଦେବା। 7 8 ପଦ ପଢନ୍ତୁ।
ସେଥିରେ ମୁଁ ଭୂମିରେ ପଡ଼ିଗଲି ଆଉ ମୋ ପ୍ରତି ଉକ୍ତ ଏହି ବାଣୀ ଶୁଣିଲି, "ସାଉଲ, ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛୁ?" ମୁଁ ଉତ୍ତର ଦେଲି, "ପ୍ରଭୁ, ଆପଣ କିଏ?" ତେଣୁ ସେ ମୋତେ କହିଲେ, "ତୁମେ ଯେଉଁ ନାଜରିତ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେଇ।"
କାହାକୁ ତାଡ଼ନା କରୁଥିଲା ଇଏ?
ନାଜରିତ ଯୀଶୁ।
ଯୀଶୁ ଅନେକ ଅଛନ୍ତି, ସେ ସବୁ ଯୀଶୁକୁ ଛାଡ଼ି କାହାକୁ ତାଡ଼ନା କରୁଛି? ନାଜରିତ ଯୀଶୁ। ମାତ୍ର ଏବେ ବାଇବେଲ ଏମିତି ପ୍ରକାଶ କରେ, ଯୋଉ ଯୀଶୁକୁ ଇଏ ମାରିବାକୁ ଯାଉଥିଲା, ଏବେ ସେହି ଯୀଶୁଙ୍କର କଣ ଗୋଟେ ଦଳର ନେତା ହେଇଗଲା। ଦେଖନ୍ତୁ କଣ ଲେଖାଯାଇଛି ବାଇବେଲରେ, 24ର 5 ପଦ ପଢନ୍ତୁ।
କାରଣ ଆମ୍ଭେମାନେ ଏହି ଲୋକଙ୍କୁ ମହାମାରୀ ସ୍ୱରୂପ ଜଗତରେ ସର୍ବତ୍ର ସମସ୍ତ ଯିହୁଦୀମାନଙ୍କ ମଧ୍ୟରେ ବିଦ୍ରୋହର ପରିଚାଳକ
ବିଦ୍ରୋହୀର ପରିଚାଳକ
ଓ ନାଜରିତୀୟ ଦଳର ଜଣେ ପ୍ରଧାନ ନେତା ବୋଲି ଜାଣିଅଛୁ।
କୋଉ ଦଳର ଆଜ୍ଞା?
ନାଜରିତୀୟ ଦଳ।
ଆଁ? ନାଜରିତୀୟ ଦଳର ଗୋଟିଏ ବଡ ନେତା ବୋଲି ଆମେ ଜାଣୁଅଛୁ ୟାକୁ। ଇଏ ସାଧାରଣ ଲୋକ ନାହିଁ। କୋଉ ଦଳର ଲୋକ? ନାଜରିତୀୟ ଦଳର ଲୋକ। ତାର ଅର୍ଥ ଆମେ ଜାଣିବା ଦରକାର ପ୍ରିୟ ଲୋକମାନେ, ସେତିକି ସମୟରେ ଲୋକମାନଙ୍କୁ ଖ୍ରୀଷ୍ଟିଆନ ବୋଲି କରି କୁହାଯାଉନଥିଲା। ତା କୋଉ ଦଳ ବୋଲି କୁହାଯାଉଥିଲା? ନାଜରିତୀୟ ଦଳ ବୋଲି କରି କୁହାଯାଉଥିଲା। ଆଜି ଆମମାନଙ୍କୁ ଖ୍ରୀଷ୍ଟିଆନ ବୋଲି କରି କହୁଛନ୍ତି। ଦେଖନ୍ତୁ, ଖ୍ରୀଷ୍ଟଙ୍କୁ ସେ ନାଜରିତୀୟ ଯୀଶୁଙ୍କୁ ସେମାନେ ଫଲୋ କରିବା ଦ୍ୱାରା, ନାଜରିତୀୟ ଯୀଶୁଙ୍କୁ କଣ ଫଲୋ କରିବା ଦ୍ୱାରା ସେମାନେ ନାଜରିତୀୟ ଦଳ ବୋଲି କରି ଗଣାଯାଉଥିଲା। ଆମେ ହାଲେଲୁୟା। ଗୋଟେ ଅଦ୍ଭୁତ ବିଷୟ ଆଜ୍ଞା। ତ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠାରୁ ଗୋଟେ ବିଷୟ କଣ ଅଛନ୍ତି, ଗୋଟିଏ ଗାଁରେ ହୋଇପାରେ ସେ ଗାଁ ତୁଚ୍ଛନୀୟ ଗାଁ, ଅନ୍ଧକାରପୂର୍ଣ୍ଣ ଗାଁ, କଣ ଜାଣୁଛନ୍ତି ଆଜ୍ଞା, ପାପରେ ପରିପୂର୍ଣ୍ଣ ଗାଁ, ଯାହା ମଧ୍ୟ ହଉନା କାହିଁକି, ପ୍ରଭୁ ତୁମକୁ ବାଛି ଅଛନ୍ତି ତୁମର ଦ୍ୱାରା ଆଲୋକ ଜଳାଇବା ପାଇଁ ସେଠାରେ, ତୁମର ଦ୍ୱାରା କଣ ଅନେକଙ୍କୁ ପରିତ୍ରାଣ ମାର୍ଗକୁ ଆଣିବା ପାଇଁ, ତୁମର ଦ୍ୱାରା ଅନେକ ଉଦ୍ଧାର ପ୍ରାପ୍ତ ହେବେ। ଏଥିପାଇଁ ପ୍ରଭୁ ତୁମକୁ ସେଠି ଅଭିଷେକ ରଖିଅଛନ୍ତି। ତୁମେ ବେକାର ନାହଁ, ତୁମେ ଗୋଟେ ବିଶେଷ ଅନୁସାରେ ତୁମେ ମନୋନୀତ ହୋଇଅଛ। ମୋର ପ୍ରିୟ ଲୋକମାନେ, ବିଶେଷ ଅନୁସାରେ ମନୋନୀତ ହୋଇଅଛ। ଆଉ କହିବା ପାଇଁ ଚାହେଁ, ଯଦି ତୁମମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ଯଦି ସ୍ପେଶାଲ ଆନଏଣ୍ଟିଂ କାଠାରେ ଅଛି, ତୁମେ ତୁଚ୍ଛନୀୟ ଗାଁ ରହିଛ, ସ୍ପେଶାଲ ଆନଏଣ୍ଟିଂ ଅଛି, ଗୋଟେ ବିଷୟ କହିବା ପାଇଁ ଚାହେଁ, ତମକୁ ଲୋକମାନେ ମାରିବାକୁ ଇଚ୍ଛା କରିବେ, ଲୋକମାନେ ତୁମକୁ ପିଟିବା ପାଇଁ ଇଚ୍ଛା କରିବେ, ଲୋକମାନେ ତୁମକୁ ଘୃଣା କରିବେ, ଲୋକମାନେ ଦରକାର ପଡ଼ିଲେ କଣ ତୁମର ବିରୁଦ୍ଧରେ ଆସିକରି ଛିଡା ହେବେ। ସେଇ ବ୍ୟକ୍ତି ବୋଲି ତୁମର ବିରୁଦ୍ଧରେ ଆସିକରି ଖିଲାଫରେ ତୁମର ଛିଡା ହେବେ। ଭୟ କର ନାହିଁ, ଭୟ କର ନାହିଁ ଆଜ୍ଞା। ଯେଉଁମାନେ ତୁମକୁ ମାରିବା ପାଇଁ ଆସୁଛନ୍ତି, ସେମାନେ ତୁମର ସାମ୍ନାରେ ପଡିବେ ମଧ୍ୟ ଲୋକମାନେ, ଯେପରି କଣ ଯୀଶୁଙ୍କ ସାମ୍ନାରେ ଖୋଜି କରୁଥିବା ଲୋକମାନେ ପଡ଼ିଥିଲେ। ଆମେ ହାଲେଲୁୟା। ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ଯଦି ତୁମକୁ ଧରାଯାଉଅଛି, ଯଦିଓ ତୁମକୁ ନ୍ୟାୟକର୍ତ୍ତା ମାନଙ୍କ ନିକଟ ନିଆଯାଉଅଛି, ସେ ସ୍ୱୀକାର କରିବ କଣ ଜାଣୁଛନ୍ତି? ଇଏ ହଉଛି ସେ ଗାଁର ରାଜା, ଇଏ ହଉଛି ସେ ଗାଁର କୌଣସି କର୍ତ୍ତା, ଇଏ ହଉଛି ସେ ଗାଁର ଉଦ୍ଧାରକାରୀ ବୋଲି ତୁମକୁ କୌଣସି ଘୋଷଣା କରିବ। ମୋର ପ୍ରିୟ ଲୋକମାନେ, ତୁମେ କେବେ ବ୍ୟର୍ଥ ନାହଁ। ତୁମେ ଯଦି ଡକା ଯାଇଅଛ ବୋଲି କହିଲେ, ତୁମେ କେବେ ମଧ୍ୟ ବ୍ୟର୍ଥ ନାହିଁ ମୋ ପ୍ରିୟ ଲୋକମାନେ। ଏଇଟା କେତେ ଲୋକ ଜାଣନ୍ତି ନାହିଁ। ମୁଁ ଭିତର ଏରିଆ ଲୋକ, ଅସୁବିଧା ନାହିଁ। ଏ ଗାଁ ବି ଭିତର ଏରିଆ, ମାତ୍ର ଏଇ ଶିକ୍ଷା ବାହାର ଏରିଆ ନାହିଁ, ମାତ୍ର ଭିତର ଏରିଆ ଅଛି। ଆମେ ହାଲେଲୁୟା। କିଛି ତ ସ୍ପେଶାଲ ଅଛି ଆଜ୍ଞା। ପ୍ରଭୁଙ୍କର ମହିମା ହଉ ମଧ୍ୟ ଲୋକମାନେ। ତେଣୁ ବାଇବେଲ ଆଜି ଆମମାନଙ୍କୁ ଏହା ପ୍ରକାଶ କରି କଣ ବୋଲି କହିଲେ? ସ୍ପେଶାଲ ନାଜରିତ ଯୀଶୁ ସ୍ପେଶାଲ ଅଟନ୍ତି, ଆପଣମାନେ ପ୍ରତ୍ୟେକ ସ୍ପେଶାଲ ଅଟନ୍ତି। ତେଣୁ ସର୍ବଦା ଆପଣମାନେ ଗୋଟେ ବିଷୟ ଜାଣନ୍ତୁ। ତେଣୁ ବାଇବେଲ ଗୋଟେ ବିଷୟ ପ୍ରକାଶ କରି ଆମେ ଜଷ୍ଟ ଆମେ ପଢିବା, ତାପରେ ଆମେ କଣ କରିବା? ଆମେ ସମାପ୍ତ କରିବା। ବୋଧେ ହୁଏ ଯିଶାଇୟ ପୁସ୍ତକ ତାର 43, ଯିଶାଇୟ ପୁସ୍ତକ 43 ତାର 4 ପଦ ଆମେ ପଢିବା।
ତୁମ୍ଭେ ଆମ ଦୃଷ୍ଟିରେ ବହୁମୂଲ୍ୟ।
ତୁମେ ତୁମର ଗାଁ ଯେମିତି ହଉ, ତୁମର ସ୍ଥିତି ଯେମିତି ହଉ, ତୁମର ଏଜୁକେସନ ଯାହା ହେଉ, ତୁମେ ଯେମିତି ମଧ୍ୟ ହୁଅ ନା କାହିଁକି ଆଜ୍ଞା, ଧ୍ୟାନ ଦିଅନ୍ତୁ, ଯୀଶୁ ଗୋଟେ ବଢେଇ ଥିଲେ, ଯୀଶୁ ଗୋଟେ ଗରିବ ଶ୍ରେଣୀ ଲୋକ ଥିଲେ। ଯୀଶୁଙ୍କୁ ଖାଇବା ପାଇଁ ନଥିଲା, ଯୀଶୁଙ୍କୁ ରହିବା ପାଇଁ ଘର ନଥିଲା, ଯୀଶୁଙ୍କୁ ପିନ୍ଧିବା ପାଇଁ ମଧ୍ୟ ସେତେ ଠିକ ସେ ନଥିଲା। ଜାଣୁଛନ୍ତି, କାହାର କାହାର ଖାଇକରି ସେ ବଞ୍ଚୁଥିଲେ? ଜାଣୁଛନ୍ତି, କୋଉଠି ଯାଇକି ଖାଇକରି ବଞ୍ଚୁଥିଲେ? ଗୋଟେ ଦିନ ଡିବିରି ଗଛରେ କଣ ଥିଲା ଆଶ୍ରୟ ନେଇଥିଲେ। ଧ୍ୟାନ ଦିଅନ୍ତୁ, ସେ କୋଉଠି ରହୁଥିଲେ କଣ କିଛି ଠିକ ଠିକଣା ନାହିଁ। ଦିନ ବେଳେ ହେଲେ ଇଆଡ଼େ ସିଆଡ଼େ ବୁଲୁଥିଲେ, ରାତି ହେଲେ ଏକ ପାହାଡ଼ ରହୁଥିଲେ। ତାଙ୍କ ଠିକ ଠିକଣା ନଥିଲା, ତାଙ୍କ ଘର ଦ୍ୱାର ନଥିଲା, ଖାଇବା ପାଇଁ ନଥିଲା, ପିନ୍ଧିବା ପାଇଁ। ସେ ଗୋଟେ ଗରିବ ଶ୍ରେଣୀର ଲୋକ। ଏହା ହେଲେ ସୁଦ୍ଧା ପିତା ପରମେଶ୍ୱର ତାଙ୍କୁ କଣ କଲେ ଜାଣୁଛନ୍ତି? ମନୋନୀତ କଲେ। ଆମେ ହାଲେଲୁୟା। ଆଜି ଆପଣମାନେ କହିବା ପାଇଁ ଚାହେଁ, ଆମେ ହୋଇପାରୁ କଣ ଅଛନ୍ତି ତୁଚ୍ଛନୀୟ, ଘୃଣିତ, କଳଙ୍କିତ, ପୁଣି ଗୋଟେ ଅଜ୍ଞାନ, ଆମକୁ କେହି ମଧ୍ୟ ଜାଣେ ନାହିଁ, ତୁଚ୍ଛ କରୁଛନ୍ତି ସମସ୍ତେ, ହେୟ ଜ୍ଞାନ କରୁଛନ୍ତି। ଅସୁବିଧା ନାହିଁ, ତୁମେ ପ୍ରଭୁଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ଅଟ ମୋର ପ୍ରିୟ ଲୋକମାନେ। ଆମେନ୍, ଆମେନ୍, ହାଲେଲୁୟା। ଆମେ ବହୁମୂଲ୍ୟ ଅଟୁ। ତେଣୁ ବାଇବେଲ ଲେଖା ଅଛି କଣ ଜାଣୁଛନ୍ତି? ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ, ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ।
ଓ ଆମ୍ଭେ ତୁମକୁ ପ୍ରେମ କରିଅଛୁ। ଆମେନ୍, ହାଲେଲୁୟା। ତୁଚ୍ଛ ବୋଲିକରି ଜାଣ ନାହିଁ, ପ୍ରଭୁ ତୁମକୁ ପ୍ରେମ କରିଛନ୍ତି। ତୁଚ୍ଛ ବୋଲିକରି ଜାଣ ନାହିଁ, ପ୍ରଭୁ ତୁମକୁ ସମ୍ଭ୍ରମ ଦେଇଅଛନ୍ତି। ହେ ମୋର ପ୍ରିୟ ଲୋକମାନେ, ନାଜରିତ ଯୀଶୁ ଏକ ସ୍ପେଶାଲ ଯୀଶୁ ଅଟନ୍ତି। ଠିକ ସେଇଭଳି ତୁମର ଗାଁରେ ତୁମେ ଏକ ସ୍ପେଶାଲ ଏକ ମନୋନୀତ ହୋଇଅଛ। ଆମେନ୍, ହାଲେଲୁୟା। ତେଣୁ ଆସୁ ଆମେ ସମସ୍ତେ କହିବା ଗୋଟେ ବିଷୟ, ପ୍ରଭୁ, ତୁମକୁ ଧନ୍ୟବାଦ, ତୁମେ ମତେ କଣ କରିଛ? ମତେ ବାଛିଥିବା ସତ୍ତ୍ୱେ। ଆମେନ୍, ହାଲେଲୁୟା। ମୁଁ ଯୋଉ ଗାଁର ମଧ୍ୟ, ଆଜି ମୋର ଗାଁର ପରିଚୟ କଣ ଯେ ଅନ୍ୟ ଲୋକମାନଙ୍କ ଠାରେ ନାହିଁ। ଆଜି ମୋର କଣ ଯଦି ପରିଚୟ ଅନ୍ୟ ଲୋକମାନଙ୍କ ଠାରେ ନାହିଁ। ମାତ୍ର ପ୍ରଭୁ, ତୁମେ ମତେ ବହୁମୂଲ୍ୟ ଜାଣି, ତୁମେ ମତେ ପ୍ରେମ କରି, ତୁମେ ମତେ ସମ୍ଭ୍ରମରେ କଣ କରୁଛ, ମତେ ଆଜି ଡାକିଅଛ। ମତେ ତୁମର ପାଇଁ ବ୍ୟବହାର କର। ବଞ୍ଚିଥିବା ଯାଏଁ ତୁମର ଉଦ୍ଦେଶ୍ୟରେ, ମରିବା ସମୟରେ ତୁମର ଉଦ୍ଦେଶ୍ୟରେ, ମରିଲା ପରେ ମଧ୍ୟ ତୁମର ଉଦ୍ଦେଶ୍ୟରେ ରହିବାର ଅଛି। ଆମେନ୍, ହାଲେଲୁୟା। ମରିଗଲା ପରେ ମଧ୍ୟ ତୁମର ବିଷୟରେ ଅନ୍ୟମାନେ ସାକ୍ଷ୍ୟ ଦେବା ଦରକାର ଅଛି। ଆମେନ୍। ମରିଗଲା ପରେ ମଧ୍ୟ ଆଜି ଅନେକ ସେବକମାନଙ୍କ ବିଷୟରେ, ବିଲି ଗ୍ରାହାମ ହେଇଯାଉ, ବିଲି ଗ୍ରାହାମ ହେଇଯାଉ, ରେନାର୍ଡ ବୋଙ୍କି ହେଇଯାଉ, ଆମମାନେ ଅନେକ ସେବକମାନଙ୍କ ବିଷୟରେ ଦେଖୁଛୁ, ମରିଗଲା ପରେ ମଧ୍ୟ ଆଜି ସେମାନଙ୍କର ନାଁ ରହିଅଛି। ଆମେନ୍, ହାଲେଲୁୟା। ଆଜି ସେମାନେ ଜୀବିତ ଅଛନ୍ତି। ଆଜି ପ୍ରଭୁ ଆମର ସମସ୍ତଙ୍କୁ ସେଭଳି କରିବା ପାଇଁ ଚାହାନ୍ତି। କାଲି ସେମାନଙ୍କର ପରମେଶ୍ୱର ସେ ନାହାନ୍ତି, ଆଜି ଆମମାନଙ୍କର ପରମେଶ୍ୱର ସେ ଅଟନ୍ତି। ଆମେନ୍, ହାଲେଲୁୟା। ଆସନ୍ତୁ, ଅଳ୍ପ ସମୟ ସମର୍ପିତ ହେବା ପ୍ରଭୁଙ୍କ ଠାରେ ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ଜୀବନରେ, ମରଣରେ, ଯେକୌଣସି ଅବସ୍ଥାରେ ପ୍ରଭୁ, ମୁଁ ତୁମ ହିଁ ରହିବା ପାଇଁ ଚାହେଁ।
Hallelujah.
ଆସନ୍ତୁ, ସମସ୍ତେ ଚକ୍ଷୁ ବନ୍ଦ କରିବା ଚାହେଁ। ଅଳ୍ପ ସମୟ ସମସ୍ତେ ସ୍ଥାନ ଛିଡ଼ା ହେବା। Amen. Thank you, Jesus. ଆସନ୍ତୁ, ସମସ୍ତେ ଚକ୍ଷୁ ବନ୍ଦ କରିବା ଆମେ ସମସ୍ତେ। ହାଲେଲୁୟା। ପ୍ରଭୁଙ୍କ ଠାରେ ଆମେ ସମସ୍ତେ। Amen, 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 amen. Hallelujah, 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 hallelujah.
Hallelujah.
Suraraba, handaraba, hashakararaba, sekere, hallelujah.
Jesus.